ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ତିନି ରାଜ୍ୟସଭା ଆସନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ, ଜୁନ୍ 3 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଆବଶ୍ୟକ ହେଲେ ଜୁନ୍ 10ରେ ନିର୍ବାଚନ। ବିଧାନସଭା ସଦାଚାର କମିଟିର ବୈଠକ। ଜୁନ୍ ମାସରେ 6ଟି ଜିଲ୍ଲା ଗସ୍ତ କରିବେ କମିଟି ସଦସ୍ୟ। ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀ ଦେଲେ ସୂଚନା। ବିଧାନସଭା ପକ୍ଷରୁ ଜାତୀୟ ଇ ବିଧାନ କାର୍ଯ୍ୟକ୍ରମ ପ୍ରଶିକ୍ଷଣ। ରାଜ୍ୟ ସରକାରଙ୍କ ସଂସଦୀୟ ବ୍ୟାପାର ଓ ଆଇନ ବିଭାଗ କର୍ମଚାରୀ ହେଲେ ସାମିଲ। ଏଥର ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଖାଲି ହେଉଥିବା ତିନୋଟି ରାଜ୍ୟସଭା ଆସନ ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଆଜିଠାରୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ସରକାରୀ ଛୁଟି ଦିବସ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ପୂର୍ବାହ୍ନ 11ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଧାନସଭା ସଚିବାଳୟ ସମ୍ମିଳନୀ କକ୍ଷରେ ମନୋନୟନ ପତ୍ର ଦାଖଲ କରାଯାଇପାରିବ। ସେହିପରି ଆସନ୍ତା ଜୁନ୍ 1 ତାରିଖ ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଦାଖଲ ହୋଇଥିବା ମନୋନୟନ ପତ୍ରଗୁଡ଼ିକର ଯାଞ୍ଚ କରାଯିବ। ଜୁନ୍ 3 ତାରିଖ ଅପରାହ୍ନ 3ଟା ମଧ୍ୟରେ ଯେଉଁ ପ୍ରାର୍ଥୀ ଚାହିଁବେ, ତାଙ୍କର ମନୋନୟନ ପତ୍ର ପ୍ରତ୍ୟାହାର କରିପାରିବେ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସେହିପରି ଆବଶ୍ୟକ ହେଲେ ଆସନ୍ତା ଜୁନ୍ 10 ତାରିଖ ପୂର୍ବାହ୍ନ 9ଟା ଠାରୁ ଅପରାହ୍ନ 4ଟା ମଧ୍ୟରେ ବିଧାନସଭା ସଚିବାଳୟରେ ଥିବା 54 ନମ୍ବର କମିଟି ପ୍ରକୋଷ୍ଠରେ ନିର୍ବାଚନ ହେବ ବୋଲି ରାଜ୍ୟସଭା ଆସନ ନିର୍ବାଚନ ପାଇଁ ନିଯୁକ୍ତି ହୋଇଥିବା ନିର୍ବାଚନ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ତିନୋଟି ରାଜ୍ୟସଭାର ନିର୍ବାଚନ ପାଇଁ, ତିନୋଟି ପଦ ପାଇଁ ନିର୍ବାଚନ ପାଇଁ ଆଜି ନୋଟିଫିକେସନ୍ ଜାରି ହେଲା। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଏହା ରାଜପତ୍ରରେ ପ୍ରକାଶ ପାଇଛି। ମୁଁ ରିଟର୍ଣ୍ଣିଂ ଅଫିସର ଏବଂ ଆମର ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ଆମେ ଆଜିଠାରୁ ଏଠି ନମିନେସନ୍ ଫର୍ମ ଦେବାଠାରୁ ଆରମ୍ଭ କରି ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ନେବା ଏବଂ ନମିନେସନ୍ ଫର୍ମ ଦାଖଲ କରିବା ପର୍ଯ୍ୟନ୍ତ 31 ମେ ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ଚାଲୁ ରହିବ। ଦିନ 11ଟାରୁ 3ଟା ଭିତରେ ନମିନେସନ୍ ପତ୍ର ପ୍ରାର୍ଥୀମାନେ ଦାଖଲ କରିପାରିବେ। ସରକାରୀ ଛୁଟି ଦିନ ଗୁଡ଼ିକ ବନ୍ଦ ରହିବ। ଯଦି ୱିଥଡ୍ର କରିବା ପାଇଁ କିଏ ଚାହିଁବେ, 3 ତାରିଖ ଦିନ 3ଟା ଭିତରେ ୱିଥଡ୍ର କରିବେ। କିନ୍ତୁ 1 ତାରିଖ ଦିନ ସ୍କ୍ରୁଟିନି, 31 ତାରିଖ ଦିନ ନମିନେସନ୍ ଦାଖଲର ଶେଷ ତାରିଖ ଏବଂ 1 ତାରିଖ ଦିନ ଜୁନ୍ 1 11ଟା 30 ସମୟରେ ଯେତେ ନମିନେସନ୍ ପତ୍ର ଦାଖଲ ହେଇଥିବ, ମନୋନୟନ ପତ୍ର ଦାଖଲ ହେଇଥିବ, ପ୍ରାର୍ଥୀମାନଙ୍କ ଉପସ୍ଥିତିରେ ତାହା ସ୍କ୍ରୁଟିନି କରାଯିବ ଏବଂ ସ୍କ୍ରୁଟିନିର ଫଳାଫଳ ମଧ୍ୟ ଘୋଷଣା କରାଯିବ। ସେଇ 1 ତାରିଖରୁ 3 ତାରିଖ ଦିନ 3ଟା ଭିତରେ ଯଦି କେହି ପ୍ରାର୍ଥୀ ଚାହାନ୍ତି, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ତାପରେ ଯଦି ଆବଶ୍ୟକ ହୁଏ ଏବଂ ପ୍ରତିଦ୍ୱନ୍ଦିତାମୂଳକ ହୁଏ, ଜୁନ୍ 10 ତାରିଖରେ ସକାଳ 9ଟାରୁ ସନ୍ଧ୍ୟା 4ଟା ଭିତରେ ସଚିବାଳୟର ପ୍ରକୋଷ୍ଠ ନମ୍ବର 54ରେ ଭୋଟ ଗ୍ରହଣ କରାଯିବ ଏବଂ ଭୋଟ ଗଣତି, ଫଳାଫଳ ପ୍ରକାଶନ ମଧ୍ୟ ସେଦିନ କରାଯିବ।
ବିଧାନସଭାରେ ଚାଲିଥିବା ଜାତୀୟ ଇ ବିଧାନ କାର୍ଯ୍ୟକ୍ରମ ପକ୍ଷରୁ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ସମୟରେ ରାଜ୍ୟ ସରକାରଙ୍କ ସଂସଦୀୟ ବ୍ୟାପାର ଏବଂ ଆଇନ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ନେଭାରେ ପ୍ରଶ୍ନର ଉତ୍ତର କିଭଳି ଭାବେ ଅପଲୋଡ୍ ହୋଇପାରିବ, ସେ ସଂକ୍ରାନ୍ତରେ ଏହି ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇ ବିଧାନ ବ୍ୟବସ୍ଥା ଜରିଆରେ ସରକାରଙ୍କ ସବୁ ବିଭାଗକୁ ପଚରାଯାଉଥିବା ପ୍ରଶ୍ନଗୁଡ଼ିକର ଉତ୍ତର ସେମାନେ ରଖିପାରିବେ। ଏ ସଂକ୍ରାନ୍ତରେ ଦୁଇଟି ବିଭାଗୀୟ ଅଧିକାରୀଙ୍କ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି ବୋଲି ଓଡ଼ିଶା ବିଧାନସଭା ନେଭାର ନୋଡାଲ ଅଧିକାରୀ ଦେବାନନ୍ଦ ଦୋରା ପ୍ରକାଶ କରିଛନ୍ତି।
ଆମ ଟ୍ରେନିଂ ଦେଇ ଆସୁଛୁ ଡିପାର୍ଟମେଣ୍ଟକୁ କୋଶ୍ଚିନ୍ ରିପ୍ଲାଏ ବାବଦରେ, ସେମାନେ କେମିତି କ'ଣ ସବୁ ରିପ୍ଲାଏ ଅପଲୋଡ଼ କରିବେ ଡିପାର୍ଟମେଣ୍ଟ, ସେ ବାବଦରେ ଆମର ଟ୍ରେନିଂ ପ୍ରାୟ 34ଟା ଡିପାର୍ଟମେଣ୍ଟକୁ ଦେଇସାରିଲୁଣି। 41ଟା ଡିପାର୍ଟମେଣ୍ଟ, 34ଟା, ସାତୋଟି ଡିପାର୍ଟମେଣ୍ଟ, ପାଞ୍ଚ ଛଅ ସାତୋଟି ଡିପାର୍ଟମେଣ୍ଟ ରହିଯାଇଛି। ସେଥିରୁ ଆଜି ଗୋଟେ ଡିପାର୍ଟମେଣ୍ଟ, ଦୁଇଟା ଡିପାର୍ଟମେଣ୍ଟ ଥିଲେ, ଗୋଟେ ହେଉଛି ଲ ଡିପାର୍ଟମେଣ୍ଟ ଆଉ ଗୋଟେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ। ତାଙ୍କର ଚାରି ପାଞ୍ଚ ଜଣ ଅଫିସର ବି ଆସିଥିଲେ। କୋଶ୍ଚିନ୍ ରିପ୍ଲାଏ ଯେଉଁ ସବୁ ଲୋଡ଼୍ ହେଉଛି, ସେମାନେ ତାଙ୍କ ଏଣ୍ଡରେ, ମାନେ ଡିପାର୍ଟମେଣ୍ଟର ଏଣ୍ଡରେ ଯେଉଁଟା ଲୋଡ଼୍ ହେବ, ସେ ବିଷୟରେ ତାଙ୍କୁ ଆମେ ଗୋଟେ ଟ୍ରେନିଂ ଦେଲୁ।
ନେଭା ରିପ୍ଲାଏ ମଡୁଲ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ମଡୁଲ୍ ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନର। ବହୁତ ଗୁଡ଼ିଏ ମଡୁଲ୍ ଅଛି, ତା ଭିତରୁ ନେଭା ରିପ୍ଲାଏ ମଡୁଲ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟ ଆଉ ଆସେମ୍ବଲିକୁ ୱାନ୍ ପ୍ଲାଟଫର୍ମରେ ଇଣ୍ଟରାକ୍ଟିଭ୍ କରିବା ପାଇଁ ଏଟାର ହେଉଛି ମେନ୍ ପର୍ପସ୍, ଯେଉଁଥିରେ କି ଡିପାର୍ଟମେଣ୍ଟ ଓଭରାଲି ଏବେ ପର୍ଯ୍ୟନ୍ତ 34 ଡିପାର୍ଟମେଣ୍ଟକୁ ଅଲରେଡ଼ି ଟ୍ରେନିଂ ଦିଆସରିଛି।
ନଜର ପକାଇବା ଆଉ ଏକ ଖବର ଉପରେ। ବିଧାନସଭା ସଚିବାଳୟ ପରିସରରେ ଆଜି ସଦାଚାର କମିଟିର ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକ ତଥା କମିଟିର ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି କମିଟିର ବୈଠକ ବସିଥିଲା। ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୋଇଥିଲା। ତେବେ ଏହି କମିଟିର ସଦସ୍ୟମାନେ ଆସନ୍ତା ଜୁନ୍ ମାସରେ 6ଟି ଜିଲ୍ଲା ଗସ୍ତ କରିବେ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ତୃଣମୂଳ ସ୍ତରରେ କିଭଳି ସରକାରୀ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ସେ ସଂକ୍ରାନ୍ତରେ ଅବଗତ ହୋଇପାରିବେ ବୋଲି ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀ ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ସ୍ୱତନ୍ତ୍ର ଆଲୋଚନାରେ ସୂଚନା ପ୍ରଦାନ କରିଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ। ସେ ହେଉଛନ୍ତି ବିଧାନସଭାର ଏଥିକ୍ସ କମିଟିର ଅଧ୍ୟକ୍ଷ। ସ୍ୱାଗତ କରିବା ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାର କକ୍ଷକୁ। ଶ୍ରୀଯୁକ୍ତ ଶତପଥୀ, ଯେଉଁ ଏଥିକ୍ସ କମିଟି ରହିଛି ବିଧାନସଭାର, ପ୍ରକୃତ ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା ଯେ ଏଥିକ୍ସ କମିଟିଟା କ'ଣ?
ପ୍ରଥମେ ମୁଁ ବିଧାନସଭାରେ ଏଇ ଯେଉଁ କାର୍ଯ୍ୟକ୍ରମ ସମାଚାର କକ୍ଷ କରାଯାଇଥିବାରୁ ଏବଂ ସମାଚାରକୁ ପ୍ରତ୍ୟେକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାରେ ମାଧ୍ୟମ ହେଇଥିବାରୁ ମୁଁ ଏଭଳିଆ କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଉଛି। ଓଡିଶା ବିଧାନସଭାରେ ବହୁ ଆଲୋଚନା ହୁଏ, ଯାହା ମଧ୍ୟ ଫଳପ୍ରଦ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କେତେ କ୍ଷେତ୍ରରେ ସୀମିତ ପରିବେଶ ଭିତରେ ଆଲୋଚନା ହୋଇଥିବା କାରଣରୁ ସମସ୍ତେ ଠିକ୍ ଭାବରେ ଜାଣିପାରନ୍ତିନି। ତେଣୁ ଏଭଳି ଏକ ଯେଉଁ ନିଷ୍ପତ୍ତି ସେ ସହାୟକ ହେବ ଲୋକ ଏବଂ ଲୋକପ୍ରତିନିଧିଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ହେଉଛି, ଏଥିରେ ସହଯୋଗ କରିବ। ଓଡ଼ିଶାର ବିଭିନ୍ନ ବିଧାନସଭାର ବିଭିନ୍ନ କମିଟି ଅଛି ଏବଂ ସେ କମିଟି ଭିତରୁ ଆଉ ଗୋଟିଏ ସଦାଚାର କମିଟି ଓଡିଶା ବିଧାନସଭାର, ସେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କମିଟି। ପ୍ରାୟ ଯେଉଁମାନେ ବରିଷ୍ଠ ସଭ୍ୟମାନେ, ପୂର୍ବତନ ବାଚସ୍ପତିଙ୍କଠୁ ଆରମ୍ଭ କରି ପ୍ରଦୀପ ଅମାତ କମିଟିରେ ଅଛନ୍ତି, ଦୁଇ ଜଣ ପୂର୍ବତନ ବିରୋଧୀ ଦଳ ନେତା ପ୍ରଫୁଲ୍ଲ ସାମଲ, ଭୂପିନ୍ଦର ସିଂ, ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କଠୁ ଆରମ୍ଭ କରି ଅନେକ ପୂର୍ବତନ ମନ୍ତ୍ରୀମାନେ ଅଛନ୍ତି ଏବଂ ବରିଷ୍ଠ ସଭ୍ୟମାନଙ୍କ ସାଙ୍ଗରେ କନିଷ୍ଠ ସଂଖ୍ୟା କମ୍ ଅଛି। କିନ୍ତୁ ଏ କମିଟିର ଯେଉଁ ପରିସର ସେ ହେଉଛି ଲୋକପ୍ରତିନିଧି, ସେ ବିଧାୟକ ହୁଅନ୍ତୁ, ପାର୍ଲାମେଣ୍ଟ ମେମ୍ବର ହୁଅନ୍ତୁ ବା ଆହୁରି ତାଙ୍କ ତଳେ ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି, ଲୋକଙ୍କ ଦ୍ୱାରା ଡାଇରେକ୍ଟ ନିର୍ବାଚିତ ହେଉଛନ୍ତି, ସେମାନେ ପ୍ରଶାସନ ସହିତ ଉତ୍ତମ ବୁଝାମଣା କରି କେଉଁଭଳି ଭାବରେ ବିକାଶମୂଳକ କାମରେ ଆମେ ସମସ୍ତେ ସହାୟକ ହେବା, ଯେଉଁଥିପାଇଁ ରାଜ୍ୟ ସରକାରକୁ ଅନୁଭବ କରି ବୁକ୍ ସାର୍କୁଲାର 47 ନାମରେ ଗୋଟେ ଏକ ସର୍କୁଲାର ଦେଇଛନ୍ତି ଏବଂ ଏ ସର୍କୁଲାର ଟାଇମ୍ ଟୁ ଟାଇମ୍ ମଧ୍ୟ ମଡ଼ିଫାଏ ହେଇଛି। ଏଇ ଯେଉଁ କାର୍ଯ୍ୟ ପରିସର ଭିତରେ ଯେତେବେଳେ ଆମେ ଆଲୋଚନା କରୁଛେ, ଏଥିରେ ପ୍ରଥମ କଥା ହେଉଛି ଜଣେ ବିଧାୟକ ଲୋକପ୍ରତିନିଧି ସେ କେତେ ଫଳପ୍ରଦ ଭାବରେ କାମ କରିବା ପାଇଁ, ଲୋକଙ୍କର ଯାହା ଆବଶ୍ୟକତା ପୂରଣ କରିବା ପାଇଁ ପ୍ରଶାସନର ସହଯୋଗ ଲୋଡ଼ିଥାଏ। ପ୍ରଶାସକମାନେ ମଧ୍ୟ ସେଭଳି ଭାବରେ ସହଯୋଗ ଦିଅନ୍ତି। କେତେ କ୍ଷେତ୍ରରେ ତାର ବ୍ୟତିକ୍ରମ ଲକ୍ଷ୍ୟ ହୋଇଛି। ତେଣୁ କେଉଁଭଳି ବ୍ୟବହାର ପରସ୍ପର ଭିତରେ ରହିବ, ଉତ୍ତମ ବୁଝାମଣା କେମିତି ରହିବ, ଏ ଦୃଷ୍ଟିରୁ ବୁକ୍ ସର୍କୁଲାର 47 ଉଦ୍ଦିଷ୍ଟ। ଜଣେ ବିଧାୟକ ଯଦି ଗୋଟେ ସରକାରୀ ଦପ୍ତରକୁ ଯିବାକୁ ଚାହିଁବ, ସେ ପହଞ୍ଚିଲା ପରେ ତାକୁ କେଉଁଭଳି ଭାବେ ରିସିଭ୍ କରିବେ, ସେଣ୍ଡ ଅଫ୍ କେମିତି କରିବେ, ସେ କଥା ମଧ୍ୟ ଲେଖା ହେଇଛି। ମୋର ମୁଖ୍ୟ କଥା ହେଉଛି ଏ କଥା, ଏଇ ଯେଉଁ ବୁକ୍ ସର୍କୁଲାର 47 ସମସ୍ତେ ଅବଗତ ନାହାନ୍ତି, ଯାହାଫଳରେ କେତେକ ବ୍ୟତିକ୍ରମ ହୁଏ, ଉଲ୍ଲଂଘନ ହୁଏ। ଯେଉଁଠି ଉଲ୍ଲଂଘନ ହୁଏ ସେଠି ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବାର ବିଧି ଅଛି। ଆମର ଏଇ ଯେଉଁ ଗସ୍ତକ୍ରମ ହେଉଛି, ଇଏ ମଧ୍ୟ ଏକ ଷ୍ଟଡି ଟୁର୍। ବହୁତ ସମୟରେ ଭାବନ୍ତି ବିଧାୟକମାନେ କୁଆଡ଼େ ବୁଲୁଛନ୍ତି, କେହି ବୁଲିବାକୁ ଯାଆନ୍ତି ନାହିଁ, କାରଣ ଓଡ଼ିଶା ହେଉ କି ଓଡ଼ିଶା ବାହାରେ ହେଉ, ଅନେକ ବିଧାୟକ ଓଡ଼ିଶା ବାହାରର କଥା ବି ଦେଖିଛନ୍ତି। କିନ୍ତୁ ଏ ଷ୍ଟଡି ଟୁର୍ରେ ବାସ୍ତବରେ କ'ଣ ହେଉଛି, ଅନ୍ୟ ରାଜ୍ୟମାନଙ୍କରେ କ'ଣ ହେଉଛି, ଏ ସମ୍ପର୍କରେ ନିଜେ ଜାଣିବା, ଜ୍ଞାନ ଆହରଣ କରିବା ଏବଂ ସଠିକ୍ ଭାବରେ ଏଇ ଯେଉଁ ଜ୍ଞାନର ଉପଯୋଗ କରିବା ସାଙ୍ଗରେ ଉତ୍ତମ ବୁଝାମଣା କଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ଡେମୋକ୍ରାଟିକ୍ ପଲିଟିର ସୁସ୍ଥ ବାତାବରଣ ସୃଷ୍ଟି ହେବ, ଯାହାଫଳରେ କାମ କରିପାରିବେ।
ଆଉ ସହିତ ଶତପଥୀ, ଆପଣ ଏଇ ଯେଉଁ ଏଥିକ୍ସ କମିଟିର ଯେଉଁ ବୈଠକ ହେଇଥିଲା, ସେଥିରେ ଆପଣ ସରକାରଙ୍କୁ ଗୋଟେ ସୁପାରିଶ ମଧ୍ୟ କରିଥିଲେ, ପରାମର୍ଶ ମଧ୍ୟ ଦେଇଥିଲେ ଯେ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଏଣ୍ଟ୍ରି କରୁଛନ୍ତି, କାର୍ଯ୍ୟରେ ଯୋଗ ଦେଉଛନ୍ତି, ପ୍ରଶିକ୍ଷଣ ସମୟରେ ହିଁ ସେମାନଙ୍କୁ ବୁକ୍ ସର୍କୁଲାର 47 ସମ୍ପର୍କରେ ଜ୍ଞାନ ଦେବା ପାଇଁ ଏବଂ ଗୋଟେ ଭଲ ଆପଣ ସୁପାରିଶ ଦେଇଥିଲେ। ଏଇ ଯେଉଁ ସୁପାରିଶ ଯାହା ଆପଣ ଦେଇଛନ୍ତି, ଏହା ହେବା ଦ୍ୱାରା କ'ଣ ଫଳପ୍ରଦ ହେବ?
ଆମର ମତାମତକୁ ବିଧାନସଭାରେ ଯେଉଁ ସୁପାରିଶକୁ ରାଜ୍ୟ ସରକାର ସମ୍ମତି ଦେଇଛନ୍ତି ଏବଂ ଯେଉଁମାନେ ପ୍ରଶାସନକୁ ଆସିବେ, ଅଲ୍ ଇଣ୍ଡିଆ ସର୍ଭିସ୍ ହୁଅନ୍ତୁ, ଷ୍ଟେଟ୍ ସର୍ଭିସ୍ ହୁଅନ୍ତୁ, ଡାଉନ୍ ଦି ବିଲୋ ଅନ୍ୟ ଯେଉଁ ସର୍ଭିସେସ୍ ମାନେ ଅଛି, ସବଅର୍ଡ଼ିନେଟ୍ ସର୍ଭିସେସ୍ ମଧ୍ୟ, ଏ ସମ୍ପର୍କରେ ବୁକ୍ ସାର୍କୁଲାରକୁ କେମିତି ସାର୍କୁଲେଟ୍ ହେବ, ସମସ୍ତଙ୍କ ପାଖରେ ପହଞ୍ଚିବ, ଟ୍ରେନିଂ ଯେଉଁଗୁଡ଼ିକ ହେଉଛି, ପ୍ରଶିକ୍ଷଣ କାମ ଯେଉଁଠି ଆରମ୍ଭ ହେଉଛି, ଏଣ୍ଟ୍ରି ପଏଣ୍ଟରେ ଏ ସଂକ୍ରାନ୍ତରେ ଅବଗତ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଆହୁରି ଉପରକୁ ଯିବେ ସେମାନେ ଜାଣିପାରିବେ। ଏ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, ବହୁତ ସମୟରେ ଏକ ବାତାବରଣ, ଭିନ୍ନ ବାତାବରଣ ସୃଷ୍ଟି ହେଉଛି। ବିଧାୟକମାନେ ଜାଣିବେ, ତା ସାଙ୍ଗେ ପ୍ରଶାସନ ଜାଣିବେ ଏବଂ ସେଥିରେ ଲାଙ୍ଗୁଏଜ୍ ରଖାହେଇଛି to create a congenial atmosphere, ସୁସ୍ଥ ପରିବେଶ ସୃଷ୍ଟି ହେବ, ଯାହାଫଳରେ ବିକାଶ କାମ ଗୁଡ଼ିକ ଠିକ୍ ଭାବରେ ହେଇପାରିବ ଏବଂ ଜଣେ ବିଧାୟକ ଯିଏ ଯେଉଁ ଦାୟିତ୍ୱ, ଉତ୍ତରଦାୟିତ୍ୱ ତାର ସେ ପାଳନ କରିବ। କାରଣ ଲୋକଙ୍କ ପ୍ରତିନିଧିର ମୂଳ ହେଉଛି they are answerable to the people. ଲୋକ ଯାହା ଚାହୁଁଛନ୍ତି ସେ କଥାର ମାଧ୍ୟମ ହେଲେ ପ୍ରତିନିଧି, କାର୍ଯ୍ୟକାରୀ କରିବା ଲୋକ ହେଲେ ପ୍ରଶାସନ।
ଶ୍ରୀଯୁକ୍ତ ଶତପଥୀ, ଆଜି ଯେଉଁ ବୈଠକ ହେଇଥିଲା ସେଥିରେ ଆପଣ 6ଟି ଜିଲ୍ଲା ଗସ୍ତ କରିବା ପାଇଁ ଏଥିକ୍ସ କମିଟିର ଯାହା ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କରେ ଆମେ ଦର୍ଶକମାନଙ୍କୁ ଜଣାଇବା।
ଆମର ଆଜିର ଯେଉଁ ବୈଠକ ହେଇଥିଲା, ଆମେ ତ କେତେ ଗୁଡ଼ିଏ ପୂର୍ବରୁ ଆମ ପ୍ରସ୍ତାବ ଥିଲା ତାକୁ ଆଲୋଚନା କଲୁ, କିନ୍ତୁ ମୁଖ୍ୟତଃ ବିଧାନସଭା ପ୍ରକୋଷ୍ଠ ଭିତରେ କେବଳ ନ ବସି କ'ଣ ଘଟୁଛି ଜିଲ୍ଲାରେ, କ'ଣ ଘଟୁଛି ବ୍ଲକମାନଙ୍କରେ, କାରଣ ବୁକ୍ ସର୍କୁଲାର 47କୁ ରାଜ୍ୟସ୍ତରରେ ସଚିବ ହୁଅନ୍ତୁ, ମୁଖ୍ୟ ସଚିବଙ୍କଠୁ ଆରମ୍ଭ କରି ଅନ୍ୟ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ବେଶ ଅବଗତ ହେଇଗଲେଣି। କିନ୍ତୁ ଜିଲ୍ଲା ବା ଜିଲ୍ଲାର ତଳୁ ଯଦି ବ୍ଲକ, ତହସିଲ, ଥାନାକୁ ଯିବେ, ଏ ସମ୍ପର୍କରେ ସେମାନେ ଅବଗତ ଅଦ୍ୟାବଧି ହେଇନାହାନ୍ତି। ଆମର ଏ ଗସ୍ତ ସମୟରେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଯିବା ପାଇଁ ରଖିଛୁ, ଜୁନ୍ ମାସ ଦ୍ୱିତୀୟ ସପ୍ତାହ ପରେ ଯାଉଛୁ। ଏବଂ ସେଇ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ଗଜପତି ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା, ଏଭଳି 6ଟି ଜିଲ୍ଲା ରଖିବା ପାଇଁ ଆମର ପ୍ରୋଗ୍ରାମ ସ୍ଥିରୀକୃତ ହେଇଛି। ଏବଂ ଏ ଗସ୍ତ ଅବସରରେ ଆମେ ମଧ୍ୟ ଫିଡ଼ବ୍ୟାକ୍ ନେଉ ଅନ୍ୟମାନଙ୍କ, ସେ ଅଫିସିଆଲମାନଙ୍କର କାମ କରିବାରେ କ'ଣ ଅସୁବିଧା ହେଉଛି, କାହିଁକି ଅସୁବିଧା ସୃଷ୍ଟି ହେଉଛି। ଇଏ କେବଳ ଗୋଟିଏ ତରଫର ନୁହେଁ, ଏ ମଧ୍ୟ ଉଭୟ ମାନେ both the side of the coin ଭଳି ଇଏ ପ୍ରଶାସକମାନଙ୍କର ମତ କ'ଣ ତାଙ୍କ କାମ କରିବା ଭିତରେ ବିଧାୟକମାନଙ୍କର ସାଙ୍ଗରେ କେଉଁଠି ଏମିତି ପରିସ୍ଥିତି, ବିଶେଷ ପରିସ୍ଥିତି ସୃଷ୍ଟି ହେଉଛି, ଆଉ ବିଧାୟକମାନେ କାମ କଲା ପରେ କ'ଣ ହେଉଛି, ଉଭୟ କଥାକୁ ଆମେ ଶୁଣିଥାଉ। ଏବଂ ଏ ଘଟଣା କରିବା ଫଳରେ ଆମେ କେତୋଟି ଜିଲ୍ଲା ଗସ୍ତ କରିଥିଲୁ। RDS ଲେବୁଲରେ ଯେଉଁ ଡିଭିଜନ ଗୁଡ଼ିକ ଅଛି, ନର୍ଦର୍ନ, ସଦର୍ନ ଏବଂ ସେଣ୍ଟ୍ରାଲ, ଏ ତିନୋଟି ଡିଭିଜନରେ ଆମେ କରି ସମସ୍ତ ଜିଲ୍ଲାପାଳ, IG, DIG ଏବଂ ଯେତେ ଜିଲ୍ଲାର ଉପରସ୍ତର ଅଫିସରମାନେ ଉପସ୍ଥିତ ଥିଲେ। ଆଉ ଟିକେ ଆଗକୁ ଗଲେ ଜିଲ୍ଲା ଏବଂ ଜିଲ୍ଲା ତଳସ୍ତର ଅଫିସରମାନଙ୍କୁ ଜଣାଇବା ପାଇଁ ହେଇଛି ଏବଂ ଏ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ଆମେ ସେଗୁଡ଼ିକ ଆଲୋଚିତ କରିବୁ। ଆମ ଦୃଷ୍ଟିକୁ ମଧ୍ୟ କେତେ କଥା ଆସିବ, ଯେଉଁ କନଷ୍ଟିଚୁଏନ୍ସି ୱାଇଜ୍ ତାର ଦୁଇଟା କଥା ଅଛି, ଗୋଟେ ବୁକ୍ ସର୍କୁଲାର 47, ଆଉ ଗୋଟେ ଏଥିକ୍ସ କମିଟିର ପରିସର ହେଉଛି ପ୍ରତି assembly wise constituency development committee ହେଇଛି ବିକାଶ ସାଙ୍ଗରେ ଯୋଡ଼ିବା ପାଇଁ। କାରଣ ବିଧାୟକମାନେ ମୁଖ୍ୟତଃ ଲୋକଙ୍କ ଉତ୍ତରଦାୟୀ ଭିତରେ ବିକାଶ କ'ଣ ହେଲା, କ'ଣ କ'ଣ ଡେଭଲପମେଣ୍ଟ କାମ କନଷ୍ଟିଚୁଏନ୍ସିରେ ହେଲା, କେତେକ ଡେଭଲପମେଣ୍ଟ କାମ ହୁଏ ଯେଉଁଠି ବିଧାୟକମାନେ ସମ୍ପୃକ୍ତ ହେଇପାରନ୍ତିନି, ଯଦିଓ ଜିଲ୍ଲା କମିଟି, ଜିଲ୍ଲାରେ କମିଟି ଅଛି, ବ୍ଲକରେ କମିଟି ଅଛି। ତେଣୁ ଏ ସଂକ୍ରାନ୍ତରେ ଯେଉଁଗୁଡ଼ିକ ଡେଭଲପମେଣ୍ଟ କାମ ହେଉଛି ଜାଣିବା, ସେ ସମ୍ପର୍କରେ କାମ କରିବାର ଯେଉଁ ଶିଥିଳତା ହେଉଛି, କାମ କରିବା ଅସୁବିଧା ହେଉଛି, ଏ ସମସ୍ତ ଘଟଣା ଆଲୋଚନା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ବିଧାୟକମାନଙ୍କ ଅଧ୍ୟକ୍ଷତାରେ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି। ଏବଂ ଏ କମିଟିର not the below rank of ADM, ମୁଖ୍ୟତଃ ଜିଲ୍ଲାପାଳମାନେ ହେଉଛନ୍ତି ଏହାର କନଭେନର, ବିଧାୟକମାନେ ହେଲେ ଚେୟାରମ୍ୟାନ୍। ତେଣୁ ଏଠି ବସିଲା ପରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁଗୁଡ଼ିକ ଅଛି ସେମାନଙ୍କୁ ଡକାଯାଏ, ଆଲୋଚନା କଲା ପରେ ତା ପ୍ରୋସିଡ଼ିଂ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠାଇବା ପାଇଁ ଅଛି। ଏବଂ ଏଇଥିରେ ଏ ପ୍ରୋସେସ୍ ଭିତରେ ଅନେକ ଡେଭଲପମେଣ୍ଟ କାମ ମଧ୍ୟ ତ୍ୱରାନ୍ୱିତ ହୋଇଥାଏ। ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟବସ୍ଥାଟି ଆମେ କେଉଁଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ, ଆମେ ମଧ୍ୟ ଅଧିକ ଉତ୍ତରଦାୟୀ ଲୋକଙ୍କ ପାଖରେ ହେଇପାରିବୁ। ଆମର ଦାୟିତ୍ୱ ହେଉଛି ଲୋକଙ୍କୁ ଜଣାଇବା ଏବଂ ଲୋକଙ୍କ କାର୍ଯ୍ୟକ୍ରମ ଲୋକ ବି ଜାଣିବେ ଯେ ତାଙ୍କ ପାଇଁ ଏଇ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଛି। ଇଏ ହେଲା କନଷ୍ଟିଚୁଏନ୍ସି ଡେଭଲପମେଣ୍ଟର କାମ, ତାକୁ ମଧ୍ୟ ଆମେ ଦେଖିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଏଥିକ୍ସ କମିଟିର ଅଧ୍ୟକ୍ଷ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯେଉଁ କମିଟି ଗୁଡ଼ିକ ରହିଛି ବିଧାନସଭାରେ, ପର୍ଯ୍ୟାୟକ୍ରମେ ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ ଏବଂ କ'ଣ ରହିଛି ସେଥିରେ ବ୍ୟବସ୍ଥା ତାକୁ ମଧ୍ୟ ଜଣାଇବାକୁ ଚେଷ୍ଟା କରିବୁ। ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।